ଏଥିପାଇଁ କରୁ ଯେ ଆପଣଙ୍କୁ ତ ଭଲ ଭାବରେ ଜଣା ଅଛି, ଗଲା ଡିସେମ୍ବର 20ରେ ଥରେ କରିଥିଲୁ। ତା ଭିତରେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆଲୋଚନା ହେଇକି ଗୋଟେ ନିଷ୍ପତ୍ତି ହେଇଥିଲା ଯେ ବିଡ଼ିଓକୁ ସେ ଏଠି 15 ଦିନ ଟାଇମ୍ ଦିଅନ୍ତୁ, ବଦଳି କରିନେବେ। ତେଣୁ ଯେହେତୁ ସେ ନହେଲା, ସେ ଟାଇମ୍ ପଳେଇଲା, ଆମେ 3 ତାରିଖ ଦିନ ଗୋଟେ ପ୍ରେସମିଟ୍ ଜରିଆରେ ଜିଲ୍ଲା ପ୍ରଶାସନକୁ ଜଣେଇ ଦେଇଥିଲୁ ଯେ ଆମର ଏପର୍ଯ୍ୟନ୍ତ କାହିଁ କିଛି ହେଲାନି, ଯଦି ନ ହୁଏ ତାହେଲେ ଆମେ ଆଉ 5 ଦିନ ଟାଇମ୍ ଦେଉଛୁ, 8 ତାରିଖ ଦିନ ଆମେ ଫେର ପୁଣି ଦ୍ୱିତୀୟ ଥର ପାଇଁ ଅନଶନରେ ବସିବୁ। ତେଣୁ ଯେତେବେଳେ କୌଣସି ପ୍ରକାର ସୁବିଧା ସୁଯୋଗ ନ ପାଇଲେ ବାଧ୍ୟ ହୋଇ ବସିଲେ। ବସିବାର ଉଦ୍ଦେଶ୍ୟ ଆମର ସେ ଗୋଟିଏ କଥା, ପଞ୍ଚାୟତ ରାଜ ଆଇନ ଯାହା କହୁଛି ସେ ଆଇନ ବା ଗୋଟେ ବାଟରେ ଯାଉଛି, ଏ ବିଡ଼ିଓଙ୍କ କଥାବାର୍ତ୍ତା ଚାଲିଚଳନ ବିଡ଼ିଓଙ୍କର କାମ ଅନ୍ୟ ବାଟ ଦେଇ ପଳାଉଛି। ଆମେ ପଞ୍ଚାୟତ ରାଜ ଆଇନ କହୁଛି ଯେ ପଞ୍ଚାୟତ ସମିତିର ମୁଖ୍ୟ ହେଉଛି ଚେୟାରମ୍ୟାନ୍ ଏବଂ ପଞ୍ଚାୟତ ସମିତି ମେମ୍ବର ହେଲେ ଆମର ବାଲିଆପାଳ ବ୍ଲକରେ 28ଟା ଗ୍ରାମ ପଞ୍ଚାୟତ, ତେଣୁ 56 ଜଣ ପଞ୍ଚାୟତ ସମିତି ମେମ୍ବର। ଏ 56 ଜଣଙ୍କ ଭିତରୁ ଆଜି ଆମେ ବସିଛୁ 42 ଜଣ। ତେଣୁ ଆମେ ସମସ୍ତେ ଚାହୁଁଛୁ କ'ଣ ନା ପଞ୍ଚାୟତ ରାଜ ଆଇନ ହିସାବରେ ଯେଉଁଟା ଅଛି ସେଇଭଳି ସମ୍ମାନ ଆମକୁ ମିଳୁ, ସେଇଭଳି କାର୍ଯ୍ୟ ବ୍ଲକରେ ହେଉ, ସେଇଟା ଆମର ମାନେ ଆପତ୍ତି। ତେଣୁ ବାରମ୍ବାର ବାରମ୍ବାର ଚେଷ୍ଟା କଲେଣି। ଆଜି 5 ଦିନ ଧରିକି ଆମେ ଏଇଠି ଅନଶନ ଫେର ପୁଣି ଦ୍ୱିତୀୟ ଥର ବସିଲୁଣି, ବହୁତ ଅସୁସ୍ଥ ହେଲାଣି, ଡେଲି 5 ଜଣ 7 ଜଣ ଡେଲି ହସ୍ପିଟାଲକୁ ଯାଉଛନ୍ତି ଆସୁଛନ୍ତି। ତେଣୁ ଆମେ ଲାଷ୍ଟ ନିଷ୍ପତ୍ତି ଆଜ୍ଞା ନେଇଛୁ, ଆଜି ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଜଣାଇ ଦେବା ପାଇଁ ବି ଚାହୁଁଛୁ। ଆମେ ଆସନ୍ତା ମଙ୍ଗଳବାର ଦିନ ଯେତେ PRI member ଅଛନ୍ତି, ୱାର୍ଡ଼ ମେମ୍ବରଠୁ ସରପଞ୍ଚ ପର୍ଯ୍ୟନ୍ତ, PS member ସମସ୍ତେ ଆମେ ରିଜାଇନ୍ ଜିଲ୍ଲାପାଳଙ୍କୁ ଦେବୁ। ଆଉ ଲାଷ୍ଟ ଆମ ପାଖରେ ଆଉ ଦ୍ୱିତୀୟ ବାଟ କିଛି ନାହିଁ, ଏତିକି।
ବହୁତ ଖରାପ ବ୍ୟବହାର କରୁଛନ୍ତି। ତେଣୁ ଆମର କିଛି କହିବାର ନାହିଁ। ଆମେ କଲେକ୍ଟର ପାଖକୁ ମଧ୍ୟ କଲ୍ କରିଥିଲେ ଯେ ଆମେ ଏଠି ଦୟନୀୟ ଅବସ୍ଥାରେ ପଡ଼ିଛେ, ଘର ଛୁଆ ପିଲା ସବୁ ଛାଡ଼ିକି ବି ଆମେ ଏଠି ଆସିକି ଅବସ୍ଥାରେ ପଡ଼ିଛେ, କିନ୍ତୁ ସେ କିଛି ଶୁଣୁନାହାନ୍ତି। ତେଣୁ ଆମର ଏତିକି ଅନୁରୋଧ, ସେ ଏ ବିଡ଼ିଓକୁ ନେଇଯାଇକି ଆଉ ଗୋଟିଏ ବିଡ଼ିଓକୁ ଦିଅନ୍ତୁ, ନହେଲେ ଆମେ ସର୍ବସମ୍ମତି କ୍ରମେ ଏକତ୍ରିତ ହେଇ ମନ ନିଷ୍ପତ୍ତି ନେଇଛୁ, ଆସନ୍ତା ମଙ୍ଗଳବାର ଦିନ ଆମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସହ ନାୟବ ସରପଞ୍ଚ ସହ ଆମେ ଆସିକି ଲୋକମାନଙ୍କୁ, ଯେଉଁ ଲୋକମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେଇ ଲୋକମାନଙ୍କୁ ଆଣି ତାଙ୍କରି ସାମ୍ନାରେ ଆମେ ସମସ୍ତେ ଇସ୍ତଫା ପତ୍ର ଦେବୁ।
ମୁଁ ଛାଡ଼ି ପାରୁନି, ମାୟା ମମତା ତୁଟି ପାରୁନି, ଆପଣଙ୍କ ମାଧ୍ୟମରେ ଜଣେଇଲେ, ପୁଣି ଆସିକି ଆଇବିରେ ବାଇଟ୍ ଦେଲେ ନୂଆ ବର୍ଷ ଦିନ। ହଁ, ସିଏ ତ କହିବେ, କିନ୍ତୁ ତା ପରଦିନ 1 ତାରିଖ ଦିନ, 1 ତାରିଖ ଦିନ ଚାଲିଗଲେ, ଯାଇକି ମିଶିଗଲେ, ମିଶିକି ତାର ଏ ବୟାନ ଦେଲେ। କିନ୍ତୁ ଆମେ ଯାହା ଜାଣିଲୁ ଯେ ସିଏ କଣ୍ଡିସନ କରିଥିଲେ, ସେ ଏଠି ଅନଶନଟା ଭାଙ୍ଗିଲେ କିଏ? ସେ ତ ସଭାପତି ଥିଲେ ନିଜେ, ସେ ତ ଅନଶନ ସୃଷ୍ଟିକର୍ତ୍ତା, ସେ ସବୁ ଦାୟିତ୍ୱ ନେଉଥିଲେ, ସେ ପରା ସଭାପତି ଥିଲେ। କାଗଜ ଦେଇଗଲେ ଆମକୁ କୁମାର ଦେ। ଯେତେବେଳେ ସିଏ ଯାଇକି ଅଧା ରାତିର ବିଜେଡିର ମିଶିଲେ, ବିଜେଡିର ମିଶିଲା ପରେ
ଆମର ଜଣେ ସରପଞ୍ଚ ପ୍ରତିନିଧି
ଚାପରେ, କାହାର ଚାପରେ?
ଅଦୃଶ୍ୟ ଶକ୍ତି ଯାହାର ଚାପରେ ବାଲିଆପାଳରେ 2 ଜଣ ଆଜି ସସ୍ପେଣ୍ଡ ହେଲେ, ତାହାରି ଚାପରେ ଏ ବିଡ଼ିଓ ଯାଉଛି। ଭାଇ, ଏଠି କ'ଣ କାମ ହଉଛି, କ'ଣ କାର୍ଯ୍ୟ ଏଠି ଚାଲିଛି, ଆମେ ସେ ବାବଦରେ କିଛି ଆନ୍ସର ଦେଇପାରୁ, ଆମ ପାଖରେ କୌଣସି ଉତ୍ତର ହିଁ ନାହିଁ। ଆମେ ଏଇଟା ହିଁ ବେଶୀ ଲଜ୍ଜିତ, ଯାହାକି ଏଭଳିଆ ଆମର ଫେରେ ପଞ୍ଚାୟତ ସମିତିର 28 ମେମ୍ବର ଥିବା ସ୍ଥଳେ ଆମେ 42 ଜଣ ମେମ୍ବର ଆଜି ଦଳମତ ନିର୍ବିଶେଷରେ ନିଜ
ଏଇ ଚାପରେ ହିଁ ଜଣେ
ନିର୍ଦ୍ଦିଷ୍ଟ କିଛି ଗୋଷ୍ଠୀ ଅଛନ୍ତି।
ଏଇ ଚାପରେ ହିଁ ଜଣେ କାଲି
ସେଇଟା ହଉଛି ବିଡ଼ିଓଙ୍କର ପାର୍ଟି।
ପରେ କାନ୍ଦିକି ଆମ ପାଖକୁ ଫୋନ କରି, ଭାଇ ମତେ ଭଲ ଲାଗୁନି, ମୁଁ ଛାଡ଼ି ପାରୁନି, ମାୟା ମମତା ତୁଟି ପାରୁନି, ଆପଣଙ୍କ ମାଧ୍ୟମରେ ଜଣେଇଲେ, ପୁଣି ଆସିକି ଆଇବିରେ ବାଇଟ୍ ଦେଲେ।
ସିଏ ତ କହିଲେ ଆପଣମାନେ ତାଙ୍କୁ ଜୋର ଜବରଦସ୍ତ ଉଠେଇ ଆଣିଲେ ବୋଲି।
ହଁ, ସିଏ ତ କହିବେ, କିନ୍ତୁ ତା ପରଦିନ 1 ତାରିଖ ଦିନ, 1 ତାରିଖ ଦିନ ଚାଲିଗଲେ, ଯାଇକି ମିଶିଗଲେ, ମିଶିକି ତାର ଏ ବୟାନ ଦେଲେ।
ଗତ ଡିସେମ୍ବର 20 ତାରିଖରେ ଅନଶନ କରିଥିଲୁ, ଯେଉଁଥିପାଇଁ PD ADM ଆସିକି ଆମକୁ କିଛି ସମୟ ମାଗିଥିଲେ। ଆମେ ବି ସମୟ ଦେଇଥିଲୁ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବା ପାଇଁ। ଆମର ଗୋଟେ ଖାଲି ଗୋଟେ ଦାବି, ବିଡ଼ିଓଙ୍କର ବଦଳି। ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ସମୟ ଦେଇଥିଲେ, କିନ୍ତୁ ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ପ୍ରଶାସନ କଥା ଦେଇ କଥା ରଖିପାରିଲେ ନାହିଁ, ରଖିଲେ ନାହିଁ। ସେଇପାଇଁ ଦ୍ୱିତୀୟବାର ଅନଶନରେ ବସିଛୁ ଯେ ଆଜି ପର୍ଯ୍ୟନ୍ତ 3-4 ଦିନ ହେଲାଣି ପ୍ରଶାସନର କିଛି ଆସିବାର ନାହିଁ, 5 ଦିନ ହେଲାଣି ପ୍ରଶାସନ ଆସିବାର ନାହିଁ କି କ'ଣ ତାଙ୍କର କୌଣସି ତତ୍ପରତା ନାହିଁ। କାଲି ସନ୍ଧ୍ୟାବେଳେ, ପରଦିନ ସନ୍ଧ୍ୟାବେଳେ ମୁଁ କଲେକ୍ଟରଙ୍କ ସହିତ କଥା ହେଉଥିଲି, ତାଙ୍କୁ ହାତ ଯୋଡ଼ି ପକେଇକି ରିକ୍ୱେଷ୍ଟ କଲି ଯେ ଆପଣ ଏଇ ବିଡ଼ିଓକୁ ଟ୍ରାନ୍ସଫର୍ କରିନିଅନ୍ତୁ। ସେ କହିଲେ, ମୁଁ ପାରିବିନି ମ୍ୟାଡ଼ାମ୍, ମୁଁ ବିଡ଼ିଓଙ୍କ ଟ୍ରାନ୍ସଫର୍ ମୋ ହାତରେ ନାହିଁ। ଆଚ୍ଛା, ଆପଣମାନେ କୁହନ୍ତୁ ତ, ବିଡ଼ିଓଙ୍କ ଟ୍ରାନ୍ସଫର୍ ନାହିଁ, ଗୋଟେ OAS officer ଯଦି ଏଠି ରହିଲେ ବି ସେ ବିଡ଼ିଓ ଯିବ, ବିଡ଼ିଓ ପୋଷ୍ଟ ରହିବ, ଆଉ ଯେଉଁଠି ରହିଲେ ବି ବିଡ଼ିଓ ପୋଷ୍ଟ ରହିବ। ଟ୍ରାନ୍ସଫର୍ କରିପାରିବେନି କ'ଣ ପାଇଁ? କୌଣସି ଦଳୀୟ ପ୍ରେସରରେ ସେ ଏମିତି ମନା କରୁଛନ୍ତି।
ସେଥିପାଇଁ ଆମର ଏଠି ଆଜି ବସିଛୁ, ମାନେ ଆମର ନିଷ୍ପତ୍ତି, ଆମେ ବିଡ଼ିଓଙ୍କ ଟ୍ରାନ୍ସଫର ନ ହେବା ଯାଏଁ ଉଠିବୁନି। ନହେଲେ ମଙ୍ଗଳବାର ଦିନ ଆମେ ସମସ୍ତେ ରିଜାଇନ୍ ଦେବୁ। ସବୁ ଲୋକକୁ, 28ଟା ବ୍ଲକର 28,000 ଲୋକକୁ ଆଣିକି ଆମେ ଟ୍ରାନ୍ସଫର ମାନେ ରିଜାଇନ୍ ଦେବୁ। ଏତିକି ଆମର ଦାବି।
ବିଡ଼ିଓ ତ କହୁଛନ୍ତି ମୁଁ ଟ୍ରାନ୍ସଫର ହେବା ପାଇଁ ରାଜି ଅଛି, ମୋତେ ଟ୍ରାନ୍ସଫର କରାଯାଉନି।
କରାଯାଉନି ମାନେ କଣ? ଆମେ ବୁଝିପାରୁନୁ।
ଯାଉନାହାନ୍ତି।
ଆମେ
କରାଯାଉନି ମାନେ ଯାଉନାହାନ୍ତି।
ସିଏ ତ ଟ୍ରାନ୍ସଫର ହେବେ ମାନେ ସିଏ ନିଜେ ଟ୍ରାନ୍ସଫର ହେବେ, ଅଲଗା ଜାଗାକୁ ଯିବେ।
ଆମେ କହୁଛେ ସେ
କରାଯାଉନି ତ ଏଠି ପ୍ରଶ୍ନ ତ ଉଠୁନି। କିଏ କରୁନାହିଁ ତାହେଲେ? ତାଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ କରାଯାଉନି ମାନେ ତାଙ୍କୁ କିଏ କରୁନାହାନ୍ତି?
ସିଏ କହୁଛନ୍ତି ଅଲରେଡି ମୁଁ ଲେଖିକିରି ଦେଇଛି ଟ୍ରାନ୍ସଫର ହେଇଯିବା ପାଇଁ।
କିଛି କିଛି ନାହିଁ, ଏ ବିଡ଼ିଓ।
ତାହେଲେ ଏଠି କଲେକ୍ଟର ରଖୁଛନ୍ତି, କଲେକ୍ଟର ଚାହୁଁଛନ୍ତି ପ୍ରଶାସନ, ତାହେଲେ ଏଠି ସବୁ
ବାନ୍ଧବେ। ସେ କାହା ଚାପରେ ରହୁଛନ୍ତି ବୋଲି ଜାଣିପାରୁଛନ୍ତି କି ଆପଣ? କାହା ଚାପରେ ସେ ରହୁଛନ୍ତି ବା କାହା ପ୍ରେସରରେ ଏଭଳି କାମ?
ଆଜି 20 ବର୍ଷ ହେଲା ରାଜନୀତି କରୁଛି, କିନ୍ତୁ ରାଜନୀତି କ୍ଷେତ୍ରରେ ଏଭଳି ବିଡ଼ିଓ ମୋ ସହିତ କେହି ଏମିତିକା ବ୍ୟବହାର କରିନଥିଲେ। ସେ ନାରୀକୁ ତ ସମ୍ମାନ ଦେବା ଦୂର କଥା, ନାରୀ ପହଞ୍ଚିବାକୁ ସେ ତାଙ୍କ ସହିତ ବହୁତ ଖରାପ ବ୍ୟବହାର କରୁଛନ୍ତି। ତେଣୁ ଆମର କିଛି କହିବାର ନାହିଁ। ଆମେ କଲେକ୍ଟର ପାଖକୁ ମଧ୍ୟ କଲ୍ କରିଥିଲେ ଯେ ଆମେ ଏଠି ଦୟନୀୟ ଅବସ୍ଥାରେ ପଡ଼ିଛେ, ଘର ଛୁଆ ପିଲା ସବୁ ଛାଡ଼ିକି ବି ଆମେ ଏଠି ଆସିକି ଅବସ୍ଥାରେ ପଡ଼ିଛେ, କିନ୍ତୁ ସେ କିଛି ଶୁଣୁନାହାନ୍ତି। ତେଣୁ ଆମର ଏତିକି ଅନୁରୋଧ, ସେ ଏ ବିଡ଼ିଓକୁ ନେଇଯାଇକି ଆଉ ଗୋଟିଏ ବିଡ଼ିଓକୁ ଦିଅନ୍ତୁ। ନହେଲେ ଆମେ ସର୍ବସମ୍ମତି କ୍ରମେ ଏକତ୍ରିତ ହେଇ ମନ ନିଷ୍ପତ୍ତି ନେଇଛୁ, ଆସନ୍ତା ମଙ୍ଗଳବାର ଦିନ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର ସହ ନାୟବ ସରପଞ୍ଚ ସହ ଆମେ ଆସିକି ଲୋକମାନଙ୍କୁ, ଯେଉଁ ଲୋକମାନେ ଆମକୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେଇ ଲୋକମାନଙ୍କୁ ଆଣି ତାଙ୍କରି ସାମ୍ନାରେ ଆମେ ସମସ୍ତେ ଇସ୍ତଫା ପତ୍ର ଦେବୁ। ଏତିକି।
ତିଆରି କରିଥିଲେ ସରପଞ୍ଚ ସଂଘର ସଭାପତି ହେଉଛନ୍ତି ଦେବକୁମାର, ଯିଏ ତିଆରି କରିଥିଲେ। ଅନଶନ ବି ସେ ଷ୍ଟାର୍ଟ କରିଥିଲେ। ଅନଶନ କରିସାରିଲା ପରେ 3 ତାରିଖ ଡେଟ୍ କରିଥିଲେ, ସେ ଚାଲିଗଲେ। କିନ୍ତୁ ଆମେ ଏଇ ଅନଶନ ଦ୍ୱିତୀୟ ଥର ଅନଶନ କରିବା ଭିତରେ ଆମେ ଯାହା ଜାଣିବାକୁ ପାଇଲୁ, ବିଡ଼ିଓ ଗୋଟେ ନୂଆ ଦଳ ତିଆରି କରିଛନ୍ତି। ଆମେ ତ ଏଠି ସର୍ବଦଳୀୟ ହିସାବରେ ବସୁଛୁ। ବିଜେପି, କଂଗ୍ରେସ, ବିଜେଡ଼ି ତିନି ଦଳର ସରପଞ୍ଚ ସଦସ୍ୟ ଅଛନ୍ତି। ତେଣୁ ସିଏ ଗୋଟେ ନୂଆ ଦଳ ତିଆରି କରିଛନ୍ତି, ଯେଉଁ ଦଳରେ କି ଯେଉଁ ବାକି ବନ୍ଧୁମାନେ ରହିଯାଇଛନ୍ତି, ଆମର ସରପଞ୍ଚ ସଦସ୍ୟ ରହିଯାଇଛନ୍ତି, ସେ ଦଳରେ ସେ ଅଛନ୍ତି। ତାଙ୍କ ନୂଆ ଦଳରେ ତାଙ୍କ ଚିହ୍ନ ବାହାରି ନାହିଁ, ବାହାରିବ, ଇଲେକ୍ସନ ବାହାରିବ ବୋଧେ ଜଣାପଡ଼ୁଛି। ତେଣୁ ତାଙ୍କ ମାଧ୍ୟମରେ ସେ କାମ କରୁଛନ୍ତି। ତେଣୁ ଆମକୁ ଧର ଗୋଟେ ମେସେଜ କରିଦେଉଛନ୍ତି, ମେସେଜ କରିଦେଲେ ଯେ ଏଇ ଜଗନ୍ନାଥ ପରିକ୍ରମା ହେଉଛି, ମେସେଜ କରିଦେଲେ ସରପଞ୍ଚ ସଦସ୍ୟ ଆସିଲେ, କିନ୍ତୁ ଆଡ୍ରେସ୍ ନାହିଁ। ଖାଲି ପିଆର ମେମ୍ବର ରିକ୍ୱେଷ୍ଟ, ମାନେ ପରିକ୍ରମା ରଥ ଯିବ, କେଇଠି ଯିବ କିସ କଥା, କିନ୍ତୁ ଗୋଟେ ଦେଖିବାକୁ ଜଗନ୍ନାଥ ମନ୍ଦିରରେ। ଆମର ଫେସବୁକ୍ ତ ପୁରା, ମୁଁ ଆଗରୁ ମଧ୍ୟ କହିଥିଲି ଆପଣଙ୍କ ମାଧ୍ୟମରେ, ଯେଉଁ ଭାଇରାଲ ଭିଡ଼ିଓ, ମାନେ ଫଟୋ ଛାଡ଼ିବାରେ ଏ ଧୁରନ୍ଧର, ପୁରା ନାଲି ଇଏ ପକେଇ ଦେଇକି ଭାଇରାଲ କରିଦେଲେ ଯେ ଆମେ ଜଗନ୍ନାଥ ପରିକ୍ରମା ରଥ କଲୁ, ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀର ଲୋକଙ୍କୁ ନେଇ କଲୁ। ତାହେଲେ ଆମେ ପିଆର ମେମ୍ବର କ'ଣ ପାଇଁ ହେଇଛୁ? ଆମ ଖାଲି ଚିଠି ବାଣ୍ଟିବେ, ଚିଠି ଦେବେ, ଖାଲି ମେସେଜ ଡେଲି ଛାଡ଼ିବେ, ପ୍ରୋଗ୍ରାମ କରିବେ। ବନ୍ୟା ବେଳେ ଆମେ ସବୁ ଦୁଃଖର ସୁଖର ସାଥୀ ହେବା ଆମେ, କିନ୍ତୁ କାମକୁ କୌଣସି ଦିନ ଆମେ ବିରୋଧ କରୁନା। ଆଜ୍ଞା, ମୁଁ ମଧୁପୁରା ପଞ୍ଚାୟତର ସଦସ୍ୟ, ପଞ୍ଚାୟତ।
6000 7000 ଲୋକ ନିର୍ବାଚିତ କରୁଛନ୍ତି ଭୋଟର, ତାଙ୍କୁ ଯେତେବେଳେ ସମ୍ମାନ ମିଳୁନାହିଁ, ସାଧାରଣ ଜନତା ମଧ୍ୟ ସମ୍ମାନ ପାଇଲେ ନାହିଁ। ବାଲିଆପାଳିଆ କହିକି ଗୁଡ଼େଇଲା, ଜୁତାରେ ଦଳି ଦେଲା, ସିଗାରେଟ୍ ଦଳିଲା ଭଳିଆ ଦଳଉଛି। ଇଏ ଭିଲିଆନି ସାଜିଛି ଏଠି ଠିକାଦାର ମାନଙ୍କୁ। ତେଣୁ ଇଏ ବିଡ଼ିଓ ତୁରନ୍ତ ନ ହଟାଗଲେ ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ। ତେଣୁ ଆମେ ଆଉ କାହିଁକି ରହିବୁ ଇଏରେ ବିଧି ବ୍ୟବସ୍ଥାରେ? ଆମେ ତେଣୁ ସମୂହ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛୁ। ଆମର ସଭାପତି ଜଗନ୍ନାଥ ବିଶ୍ୱାଳଙ୍କ ନିଷ୍ପତ୍ତି କ୍ରମେ ଆମେ ସମସ୍ତେ ତାକୁ ସାଦରେ ଗ୍ରହଣ କରିବୁ। ପରବର୍ତ୍ତୀ ସମୟରେ ଆମେ କହିଛୁ, ମଙ୍ଗଳବାର ଦିନ ଆମେ ଦଳମତ ନିର୍ବିଶେଷରେ, ଏଠି ନା ବିଜେପି ନା ବିଜେଡ଼ି ନା କଂଗ୍ରେସ, ଇଏ ହେଉଛି ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାର ଆମେ ସାଙ୍ଗଠନିକ ନେତୃତ୍ୱ। ଏ ନେତୃତ୍ୱର ନିଷ୍ପତ୍ତି ଆମେ ସମୂହ ମାନିବୁ ଏବଂ ବାଲିଆପାଳ ତାର ସମ୍ମାନ, ତାର ସ୍ୱାଭିମାନ, ତାର ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ସମସ୍ତ ଲୋକ
ପଞ୍ଚାୟତ ସମସ୍ତ କଥା ଦାୟିତ୍ୱ ଦିଆହେବ। ତେଣୁ ୟାଠୁ ଦୁଃଖଦାୟକ କଥା, ସମ୍ବିଧାନକୁ ନିନ୍ଦା କରିକି, ଗଣତନ୍ତ୍ରକୁ ହତ୍ୟା କରିକି ଆମେ ଏ ପଦପଦବୀ ରଖିବା ପାଇଁ ଆଜି ଚାହୁଁଛୁ।
ଏ କାର୍ଯ୍ୟ ବିଡ଼ିଓ କରୁଛନ୍ତି?
ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା, ସେ ଆମେ ତ ବିଡ଼ିଓ ପରିଷ୍କାର ଆଜ୍ଞା, ସିଏ ବହୁ ବିଡ଼ିଓ ଗଲେଣି। ନିର୍ବାଚନ ଆଜି ନୁହେଁ, ବହୁତ ଦିନରୁ ସ୍ୱାଧୀନ ହେଲା ପାଖରୁ ନିର୍ବାଚନ ଚାଲିଛି। କିନ୍ତୁ ସେ ନିର୍ବାଚନ ପାଇଁ ଯେତେ ବିଡ଼ିଓ ଆମେ ଫେସ୍ କରୁଛେ, ଏଭଳିଆ ବିଡ଼ିଓଙ୍କର ବ୍ୟବହାର, ଚାଲିଚଳନ ଏଭଳିଆ ଅପଦସ୍ଥ, ଯେଉଁଟାକି ଆମର ପଞ୍ଚାୟତ ଲିଡର ମାନେ, ଯେଉଁଟାକି ଜନପ୍ରତିନିଧି ମାନେ ଭୋଟ ଦେଇକି ଆମର ପିଆର୍ଆଇ ମେମ୍ବର ସବୁ ତିଆରି କରିଥିଲେ, ତାଙ୍କୁ ଏଭଳିଆ ଅସମ୍ମାନ କେହି ବିଡ଼ିଓ କରିନଥିଲେ। ତେଣୁ ଏଇଟା ବହୁତ କଷ୍ଟ ହେଉଛି। ଆମର ଏ ଚାକିରି ଦରକାର ନାହିଁ, ଏ ପୋଷ୍ଟ ଆମର ଆବଶ୍ୟକତା ନାହିଁ। ତେଣୁ ଆସନ୍ତା ମଙ୍ଗଳବାର ଆମେ ସମୂହ ଇସ୍ତଫା ଦେବା।
ଆପଣଙ୍କର ଅସୁବିଧା କ'ଣ ହେଉଛି? ହାରିବା ଲୋକ କାମ କରୁଛନ୍ତି ସେଇଟା ଅସୁବିଧା ହେଉଛି ନା ଆପଣମାନଙ୍କୁ ଉଚିତ ସମ୍ମାନ ମିଳୁନି ସେଇଟା ଅସୁବିଧା ହେଉଛି?
ପଞ୍ଚାୟତର ଯେକେ କାର୍ଯ୍ୟ ଗୋଟେ ହେଲେ।
ଦେଖେ, କାମ ଗୋଟେ ହେଲେ ଯେ ପୂର୍ବ ଯେତେ ବିଡ଼ିଓ ଯାଇଛନ୍ତି, ସେ ପଞ୍ଚାୟତର ମୁଖ୍ୟ ଯେ ନିର୍ବାଚିତ ପ୍ରତିନିଧି ଡାକି ତା ସହିତ ଆଲୋଚନା କରି କାର୍ଯ୍ୟ କରନ୍ତି। କାର୍ଯ୍ୟ ଆମ କେହି କରିନି, କାର୍ଯ୍ୟ ଡିପାର୍ଟମେଣ୍ଟରେ ଥାଏ। ଆମେ କାର୍ଯ୍ୟ କରିବା ପାଇଁ ନାଳାୟିତ ନୁହଁ, କେବେ ବି ଆମେ କାର୍ଯ୍ୟ କରିନି। ଆମ ସମ୍ମାନ ପାଇଁ ଜନମତ ଯେଟା ବାଛିଥିଲେ, ଯେଟା ଜନସାଧାରଣ ଆମକୁ ଭୋଟ ଦେଇ ନେତା ବନେଇଥିଲେ, ଆମ ସମସ୍ତ ଜନସାଧାରଣଙ୍କ ଏଟା ଅସମ୍ମାନ ହେଉଛି। ଯାହାକି ସେମାନେ ପଚାରୁଛନ୍ତି ଆମକୁ ଯେ ଭାଇ, ଏଠି କ'ଣ କାମ ହେଉଛି, କ'ଣ କାର୍ଯ୍ୟ ଏଠି ଚାଲିଛି, ଆମେ ସେ ବାବଦରେ କିଛି ଆନ୍ସର୍ ଦେଇପାରୁନୁ। ଆମ ପାଖରେ କୌଣସି ଉତ୍ତର ହିଁ ନାହିଁ। ଆମେ ଏଇଟା ହିଁ ବେଶୀ ଲଜ୍ଜିତ, ଯାହାକି ଏଭଳିଆ ଆମର ଫେରେ ପଞ୍ଚାୟତ ସମିତିର 28 ମେମ୍ବର ଥିବା ସ୍ଥଳେ ଆମେ 42 ଜଣ ମେମ୍ବର ଆଜି ଦଳମତ ନିର୍ବିଶେଷରେ ନିଜ 56 ମେମ୍ବର ଭିତରେ ଆମେ ଆଜି ମାନେ ବସିଛେ କେତେ ନା 42 ଜଣ ବସିଛେ। ଏଥିରେ କଂଗ୍ରେସ କୌଣସି ଦଳ ଏଠି ବସିନି। ଏଠି ମାନେ ସର୍ବସମ୍ମତି କ୍ରମେ ଆମେ ସମସ୍ତେ ବସୁଛୁ। କ'ଣ ପାଇଁ ବସୁଛୁ ନା ନିଜର ମାନବିକତା ଦୃଷ୍ଟିରୁ, ନିଜ ନ୍ୟାୟ ପାଇଁ, ନିଜ ସମ୍ମାନ ରକ୍ଷା କରିବା ପାଇଁ ଆଜି ଆମେ ବସୁଛୁ।
56ରୁ 42 ବସୁଛନ୍ତି, ଆଉ ଯେଉଁମାନେ ବସୁଛନ୍ତି ସେମାନେ କ'ଣ ଆପଣଙ୍କୁ ସହଯୋଗ କରୁନାହାନ୍ତି?
ନା, ସେମାନେ ଆମକୁ ସହଯୋଗ କରୁନାହାନ୍ତି।
କହିଦେବା।
ସେମାନେ ଆମକୁ 43 ଥିଲେ, 43 ଥିଲେ, ଆମେ ଭିତରୁ ଜଣେ ପଳେଇଛନ୍ତି, ଶ୍ରୀରାମପୁର ସରପଞ୍ଚ, ଯାହାକି ଆମେ 42 ହେଇଛୁ ଆଜି। ସେଇ 42 ଆମେ ଅଛୁ ଏବଂ ଏଇ 42 ନିଷ୍ପତ୍ତି ଆଜି ଆମେ ଆସନ୍ତା ମଙ୍ଗଳବାର ଲାଷ୍ଟ ନିଷ୍ପତ୍ତି। ଏ ବାବଦରେ ଯଦି ଜିଲ୍ଲା ପ୍ରଶାସନ କୌଣସି କିଛି ନ ବୁଝନ୍ତି, ଏ ବିଡ଼ିଓକୁ ଏଠି ଯଦି ସ୍ଥାନାନ୍ତରିତ ନ କରନ୍ତି, ତାହେଲେ ଆମେ ସମୂହ ଭାବେ ଆମେ ଯେ ଯାହା ପଦବୀ ଆମେ ଇସ୍ତଫା ଦେବୁ।
କେତେବେଳେ?
ଯେଉଁମାନେ ବସିନାହାନ୍ତି ତାଙ୍କ କଥା କ'ଣ ବିଡ଼ିଓ ଶୁଣୁଛନ୍ତି?
ନହେଲେ ଏମିତି କାହିଁକି? ସେମାନେ ଜାଣିପାରୁଛନ୍ତି, ସେମାନଙ୍କର କୌଣସି କମ୍ପ୍ଲେନ୍ ନାହିଁ, ସେମାନେ ସହଯୋଗ କରୁନାହାନ୍ତି ବିଡ଼ିଓ ବଦଳି ପାଇଁ। ଆପଣମାନେ ସେଥିରେ କ'ଣ ବୁଝିବାକୁ ଚାହୁଁଛନ୍ତି? ମାନେ ସେମାନଙ୍କ ସହିତ ସେ ସହଯୋଗ ରଖୁଛନ୍ତି, ଏଇଟା ପରିଷ୍କାର କଥା। ତେଣୁ ଆମେ ଆଉ କିଛି ଚାହୁଁନୁ, ଆମେ ଏତିକି ଚାହୁଁଛୁ। ଜନସାଧାରଣ ଯେଉଁ ନେତା ବାଛିଥିଲେ, ଜନସାଧାରଣଙ୍କ ପାଖରେ ଆମେ କିଛି ଉତ୍ତର ବି ଦେଇପାରୁନୁ ଆଜି।
ଇସ୍ତଫା ବାବଦରେ ଲେଖି କାହାକୁ ଅବଗତ କରେଇଛନ୍ତି?
ନା, ଆମେ ଆସନ୍ତାକାଲି କରିବୁ ବୋଲି ନିଷ୍ପତ୍ତି ନେଇଛୁ ଆଜି।
କାଲି ତ ଛୁଟି ପଡ଼ିବ।
ହଁ, ଛୁଟି ପଡ଼ିବ ଯେ ଆମେ କଲେକ୍ଟର ଅଫିସ ଖୋଲା ରହିବ, ଆମେ ମେଲ୍ କରିଦେବୁ। ଜିଲ୍ଲାପାଳଙ୍କ ଅଫିସ ଖୋଲା ରହିବ, ଆମେ ମେଲ୍ କରିଦେବୁ।
କାହାକୁ କାହାକୁ ମେଲ୍ କରିବେ?
ଆମେ ଜିଲ୍ଲା ପ୍ରଶାସନ ଆମେ କଲେ ତ ଆମେ ତ ମୁଖ୍ୟ ହେଲେ ଜିଲ୍ଲାପାଳ।